ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏନ୍ପିସିଆଇ ଜନିତ ସମସ୍ୟା ଅଛି କି? ସୁଭଦ୍ରା ପାଇଁ ବଞ୍ଚିତ କରାଉନି ତ ଏହି ସମସ୍ୟା? ଶୀଘ୍ର ବ୍ୟାଙ୍କ ଯାଆନ୍ତୁ, ସମାଧାନ କରନ୍ତୁ ଆଉ ପାଆନ୍ତୁ ସୁଭଦ୍ରା ଟଙ୍କା। ମଙ୍ଗଳବାର ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ପରାମର୍ଶ।
ବ୍ୟାଙ୍କ ଜାନୁଆରୀ 29 ଆଉ 30 ତାରିଖରେ ଏ 2 ଦିନ ସ୍ପେଶିଆଲି ସୁଭଦ୍ରା ଏନ୍ପିସିଆଇ ଫେଲୁଅର ମାନଙ୍କର ଡ୍ରାଇଭ୍ ପ୍ରୋଗ୍ରାମ ହାତକୁ ନେବେ। ତେଣୁ ଆସନ୍ତା କାଲିଠୁ ଯେମିତି 29 ଆଉ 30ରେ ଯେଉଁମାନଙ୍କ ପାଖକୁ ବ୍ୟାଙ୍କରୁ ଫୋନ୍ ବା ମେସେଜ ଆସିଛି, ଯେଉଁମାନଙ୍କର ସୁଭଦ୍ରା ଆପ୍ଲିକେସନରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କର କୁ ଆପଣମାନେ ଭିଜିଟ୍ କରିବା ଦରକାର, ବ୍ୟାଙ୍କକୁ ଯିବା ଦରକାର। ସୁଭଦ୍ରା ପାଇଁ ସେମାନେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛନ୍ତି। ଏନ୍ପିସିଆଇ ଫେଲୁଅରକୁ ଆମେ ଆକ୍ଟିଭେଟ୍ କଲେ ହିଁ ସରକାର ଯେଉଁ ଶେଷ ହିତାଧିକାରୀ ପାଖେ ପହଞ୍ଚିବାର ଯେଉଁ ଟାର୍ଗେଟ ରଖିଛି, ସେଥିରେ ଆମେ ସଫଳ ହେବୁ। ତେଣୁ ମୋର ବିଶେଷ ଅନୁରୋଧ, ଯେଉଁମାନେ eKYC ଏବେ ବି 1,55,158 ଜଣ କରିପାରିନାହାନ୍ତି। ତେଣୁ ଆମେ eKYC କରିବା ଦରକାର, ବାୟୋମେଟ୍ରିକ୍ କରିବା ଦରକାର, ଆକାଉଣ୍ଟକୁ ଆଧାର ଲିଙ୍କ କରିବା ଦରକାର। ଆଉ ଯେଉଁ ଏନ୍ପିସିଆଇ ଫେଲୁଅର ହେଇଛି, ଏଇଟା ଗୋଟେ ସ୍ୱତନ୍ତ୍ର ବ୍ୟାଙ୍କକୁ ହିତାଧିକାରୀ ମାନେ ଗଲେ ହିଁ କରିପାରିବେ। ତେଣୁ ସମସ୍ତ ବ୍ୟାଙ୍କ 29, 30 2 ଦିନ ସୁଭଦ୍ରା ହିତାଧିକାରୀମାନଙ୍କର ଏନ୍ପିସିଆଇକୁ ଆକ୍ଟିଭେଟ୍ କରିବା ପାଇଁକି ଉପସ୍ଥିତ ରହିବେ। ତେଣୁ ମୋର ନିବେଦନ, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଭାବୁଛନ୍ତି ଏପର୍ଯ୍ୟନ୍ତ ସରକାର ତାଙ୍କୁ କାହିଁକି ସୁଭଦ୍ରା ଦେଇନାହାନ୍ତି ବୋଲି, ସେମାନେ ତାଙ୍କ ବ୍ୟାଙ୍କକୁ ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କ ଆକାଉଣ୍ଟ ମାନେ ସେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା କଥା, ବ୍ୟାଙ୍କ ଶାଖାକୁ ଯିବା କଥା ଏବଂ ଏନ୍ପିସିଆଇ କ୍ଲିଅର କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ଯେଉଁମାନଙ୍କର ଏନ୍ପିସିଆଇ ଫେଲ୍ୟୁଅର ହୋଇଛି, ସେମାନଙ୍କୁ ବୁଧବାର ଓ ଗୁରୁବାର ଅର୍ଥାତ୍ ଜାନୁଆରୀ 29 ଏବଂ 30 ତାରିଖ ବ୍ୟାଙ୍କ ଯିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାର ବ୍ୟାଙ୍କରଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ତେଣୁ ଫେଲ୍ୟୁଅର ହୋଇଥିବା ହିତାଧିକାରୀମାନେ ବ୍ୟାଙ୍କକୁ ଯାଆନ୍ତୁ। ଯାହାର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନେ ସେହି ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କ ଅଧିକାରୀମାନେ ଏହି 2 ଦିନ ଅର୍ଥାତ୍ ଜାନୁଆରୀ 29 ଓ 30 ତାରିଖରେ ଲୋକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। 2 ଦିନ ବ୍ୟାଙ୍କଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଯେଉଁମାନଙ୍କୁ କଲ୍ ଆସିଛି, ମେସେଜ ଆସିଛି, ସେମାନେ ହିଁ ଯାଆନ୍ତୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନ୍ପିସିଆଇ ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ ଓ ସମସ୍ୟାର ସମାଧାନ କରିବେ। ବ୍ୟାଙ୍କରେ ପହଞ୍ଚି ଏନ୍ପିସିଆଇ ଅଡୁଆ ଦୂର କଲେ ସମସ୍ତେ ଟଙ୍କା ପାଇପାରିବେ। 3 ଲକ୍ଷରୁ ଅଧିକ ମହିଳାଙ୍କର ହୋଇଛି ଏନ୍ପିସିଆଇ ଫେଲ୍ୟୁଅର। ସରକାର ସମସ୍ତ ହିତାଧିକାରୀଙ୍କୁ ଏହି ଯୋଜନାରେ ସୁଯୋଗ ନେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବେ ବି 3 ଲକ୍ଷରୁ ଅଧିକ ଏନ୍ପିସିଆଇ ଫେଲ୍ୟୁଅର ହିତାଧିକାରୀ ଅଛନ୍ତି। ଏବେ ସୁଦ୍ଧା 1,07,23,000 ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 80 ଲକ୍ଷରୁ ଅଧିକ ଆବେଦନକାରୀଙ୍କୁ ସହାୟତା ଦିଆଯାଇଛି। ହିତାଧିକାରୀଙ୍କର eKYC ହେବା ଦରକାର ଓ ତାହା ଆଧାର ସହ ଲିଙ୍କ ହେବା ମଧ୍ୟ ଜରୁରୀ। ତେବେ ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 17 ତାରିଖରେ, ଅକ୍ଟୋବର 9 ଓ ନଭେମ୍ବର 24 ତାରିଖରେ ତିନି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ସାରିଛି। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କିଛିଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.